କୃଷି କ୍ଷେତ୍ରକୁ ପ୍ରାକୃତିକ ସାର ଯୋଗାଇ ଦେବା ଉଦ୍ଦେଶ୍ୟରେ ପୁରୀ ଭୁବନେଶ୍ୱର 316 ଜାତୀୟ ରାଜପଥ ଏବଂ ସତ୍ୟବାଦୀ ବ୍ଲକର ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 1.5 କିଲୋମିଟର ଦୂରରେ ଅବସ୍ଥିତ ବୀରଗୋବିନ୍ଦପୁର ନିକଟସ୍ଥ ଗ୍ଲେୟାର କେମିକାଲ ପ୍ରାଇଭେଟ ଲିମିଟେଡ୍ ସାର କାରଖାନା ଉପରେ ରାଜ୍ୟ ସରକାରଙ୍କର ପ୍ରମୁଖ ଶାସନ ସଚିବ ଶ୍ରୀ ଅରବିନ୍ଦ ପାଢ଼ୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ସ୍ୱତନ୍ତ୍ର ତଦନ୍ତକାରୀ ଦଳ ରବିବାର ଚଢ଼ାଉ କରିଛନ୍ତି। ଏହି ଚଢ଼ାଉରେ ପ୍ରମୁଖ ସଚିବଙ୍କ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, କୃଷି ନିର୍ଦ୍ଦେଶକ ପ୍ରେମଚାନ୍ଦ ଚୌଧୁରୀ, ଅତିରିକ୍ତ ଜିଲ୍ଲାପାଳ ଦିଲୀପ କୁମାର ଷଡ଼ଙ୍ଗୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ରମେଶ ଚନ୍ଦ୍ର ରାଓ, ଜିଲ୍ଲା କୃଷି ଅଧିକାରୀ ସୁଭାଷ ଚନ୍ଦ୍ର ବେହେରା, ପିପିଲି ଏସ୍ଡିପିଓ ଦେବଦତ୍ତ ବରାଳ, ମାଜିଷ୍ଟ୍ରେଟ୍ ଭାବରେ ସତ୍ୟବାଦୀ ତହସିଲଦାର ଜୟନ୍ତ କୁମାର ଜୟସିଂ ପ୍ରମୁଖ ଅଚାନକ ସାର କମ୍ପାନୀରେ ପହଞ୍ଚି କର୍ମଚାରୀମାନେ ସାର ପ୍ରସ୍ତୁତ କରୁଥିବା ସମୟରେ ଏହାର ଗୁଣବତ୍ତା ଓ ମାନ ନିର୍ଦ୍ଧାରଣ ନିମନ୍ତେ ନମୁନା ସଂଗ୍ରହ କରି ପ୍ରସ୍ତୁତ ହୋଇଥିବା ସାର ବକେଟ୍ ସହିତ କାରଖାନାକୁ ଜବତ କରିଥିଲେ। ଏ କମ୍ପାନୀ ଦ୍ୱାରା ପ୍ରସ୍ତୁତ ସାର ନମୁନା ପରୀକ୍ଷାଗାରରେ ପରୀକ୍ଷା କରାଯିବା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି ତଦନ୍ତକାରୀ ଦଳମାନେ କହିଛନ୍ତି।
ଆଜିର ଏ ଯେଉଁ ନକଲି ସାର କାରଖାନା ଠାବ ହେଇଛି, ଆପଣ କ'ଣ କହିବେ?
ମୋର ପରିଚୟ ହେଲା ତହସିଲଦାର କମ୍ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ସତ୍ୟବାଦୀ। କଲେକ୍ଟରଙ୍କ ଡାଇରେକ୍ସନ୍ ବଳରେ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ର ରୋଲ୍ ନିଭାଇବା ପାଇଁ ଆମେ ଏଠିକି ଆସିଥିଲୁ। 10ଟା ଭିତରେ ଆମେ କ୍ୟାମ୍ପସ୍ ଭିତରେ ରେଡ଼୍ କରିଥିଲୁ ଏବଂ ତାଙ୍କର ସାର ବିଷୟରେ ଆମର ଏଗ୍ରିକଲଚର ଅଫିସର ମାନେ ଯାଞ୍ଚ କରୁଛନ୍ତି ଏବଂ ଯାଞ୍ଚର ଯାହା ଫଳାଫଳ ଆସିବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏ ବିଷୟରେ ନକଲି ବୋଲି ଜଣାପଡ଼ୁଛି?
ନକଲି ବୋଲି ତ ମୁଁ ମାଜିଷ୍ଟ୍ରେଟ୍ ହିସାବରେ କହିପାରିବିନି ନକଲି କି ଅସଲି। ସେ ଯାହା ଯାଞ୍ଚ ପରେ ଯାହା ଆସିବ, ସେଇଟା ଜଣାପଡ଼ିବ।
ସାର୍, ଆପଣ ପରିଚୟ, ଆଜି ଯେଉଁ ନକଲି ସାର କାରଖାନା ଠାବ ହେଇଛି, ଆପଣ କ'ଣ କହିବେ ସାର୍?
ଆଜି ଆମେ ଗୋଟେ କମ୍ପ୍ଲେନ୍ ପାଇଲୁ। କମ୍ପ୍ଲେନ୍ ପାଇବା ପରେ ଏଠି ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ଗୋଟେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆଉ ପୋଲିସ ତରଫରୁ ଗୋଟେ ଜଏଣ୍ଟ ରେଡ୍ ହେଉଥିଲା। ରେଡ଼୍ରେ ଦେଖାଯାଉଥିଲା ଯେ ବହୁତ ଗୁଡ଼ାଏ ଏଠି ଭର୍ମି କମ୍ପୋଷ୍ଟ ୟୁନିଟ୍ ଅଛି। ଭର୍ମି କମ୍ପୋଷ୍ଟ ୟୁନିଟ୍ର ଯେଉଁ ସଏଲ୍, ମାନେ ଭର୍ମି କମ୍ପୋଷ୍ଟ ଯେଉଁଟା ଅଛି, ତା'ର ଗୁଣବତ୍ତା ଉପରେ ଆଲିଗେସନ୍ ଥିଲା। ସେଥିପାଇଁ ଏଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ ତା'ର ସାମ୍ପଲିଂ ନିଆଯାଉଛି। ଆଉ ସାମ୍ପଲିଂ ନିଆସାରିଲା ପରେ, ତାଙ୍କର ଟେଷ୍ଟ କଲା ପରେ ବିହିତ କାର୍ଯ୍ୟାନୁଷ୍ଠାନ କରାଯିବ।
ଗ୍ଲେୟାର କେମିକାଲ୍ସ ଲିମିଟେଡ୍ ଗୋଟେ ସାର ମ୍ୟାନୁଫ୍ୟାକ୍ଚରିଂ କାରଖାନା ଗୋଟେ। ସେଠି କିଛି ଯେଉଁ ଭର୍ମି କମ୍ପୋଷ୍ଟ ଅଛି, ଜିଆ ଖତ, ସେଟା ଆଡଲ୍ଟ୍ରେସନ୍ ହେଉଛି ବୋଲି ଗୋଟେ ଖବର ଥିଲା। ସେ ସମ୍ପର୍କରେ ଖବର ପାଇକରି ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ, କୃଷି ବିଭାଗର ବରିଷ୍ଠ ଅଧିକାରୀମାନେ ଆସିକି ପହଞ୍ଚୁଛନ୍ତି। ସେମାନେ ସେଟାକୁ ତଦାରଖ କରୁଛନ୍ତି, ସାମ୍ପୁଲ କଲେକ୍ସନ୍ କରୁଛନ୍ତି। ଯଦି କିଛି ଇରେଗୁଲାରିଟିଜ୍ କିମ୍ବା କିଛି ଆଡଲ୍ଟ୍ରେସନ୍ ସେମିତି ପ୍ରମାଣ ମିଳିଲା, ସେ ଅନୁସାରେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାକ୍ଷୀ ଗୋପାଳରୁ ପୂର୍ଣ୍ଣାନନ୍ଦ ତ୍ରିପାଠୀଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।